ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଯୁଧିଷ୍ଠିରେଣ ଯା କନ୍ୟା ନକୁଳେନ ବିବାହିତା ସହଦେବେନ ପୂଜିତା ସକନ୍ୟା ବରଦ।
କନ୍ୟା ବରାଦ।
ସଂସ୍କୃତି ସମ୍ପନ୍ନ ବାଣୀ କ୍ଷେତ୍ର ଏ ଅଞ୍ଚଳ ମୁଣ୍ଡିଲ।
ହଁ। ମୁଣ୍ଡିଲୋ।
ବାବା କପାଳେଶ୍ୱର ପାଲା କମିଟି ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଚଳିତ ବର୍ଷର ସମ୍ବତ୍ସରିକ ବାଦୀପାଲା ମହାମହୋତ୍ସବର ତୃତୀୟ ଯାମିନୀର ଦ୍ୱିତୀୟ ସ୍ତବକରେ ଏ ପବିତ୍ର ସ୍ଥାନରେ ଉପନୀତ ହେବା ମାତ୍ରେ ଆଜି ହୋଇଥିବା, ହେଉଥିବା, ହେବାକୁ ଯାଉଥିବା ସବୁ କାର୍ଯ୍ୟକୁ ବିଭୂଷଣାର୍ପିତ କରିଦେବା ନ୍ୟାୟରେ ଗୋଟା ଛୋଟିଆ ଦି ଧାଡ଼ିଆ ଶ୍ଲୋକଟା ଆଜ୍ଞା ବୋଲିଛି।
ରେ। ହଁ। ର। ହଁ। ରେ। ମାତ୍ରେ। ବା ବା ବା। ନ୍ୟାୟରେ। ଇଏ କଣ ଶ୍ଲୋକ?
ମୁଁ ତ କହିଛି ଆଜ୍ଞା, ସ୍ୱଳ୍ପ ଜ୍ଞାନ ମୋର।
ଅଳ୍ପ ଜ୍ଞାନ।
ଆପଣମାନେ ସବୁ ବିଜ୍ଞ ପ୍ରାଜ୍ଞ ପଣ୍ଡିତ, ଏ ଅଞ୍ଚଳ ବାଣୀକ୍ଷେତ୍ର ପଣ୍ଡିତଙ୍କ ଅଞ୍ଚଳ।
ଆଉ
ଆଉ ଏଠି ବାପା ଆଡୁ ସାଡୁ କହିଲେ ହବ ନାହିଁ।
ଯାହା କହିବ କ୍ଲିୟର।
ଧନ।
ଓ।
ସାଉଣ୍ଡ ଟିକେ ଓ।
ଓ।
କଣ?
କଣ ଆଜ୍ଞା ଶ୍ଲୋକ?
ଛୋଟିଆ ଶ୍ଲୋକଟା ସ୍ୱଳ୍ପ ଜ୍ଞାନ ଭିତରେ ବୋଲିଛି। ମୁଁ ମୂଳରୁ କହିଛି ଆଜ୍ଞା, ପାଲାବାଲା ନିଜେ ଯେତେବେଳେ କହେ ସବୁ ଜାଣିଛି, ସେ କିଛି ଜାଣିନଥାଏ।
ହଁ। କିଛି ଜାଣିନି।
ଭଲ ବ୍ୟବସ୍ଥା ଆପଣ କରିଛନ୍ତି, ରାଜୁ ଭାଇନା କହୁଥିଲେ। ଯାହା ହଉ ହେଇଗଲା, ମଣ୍ଡପଟା ଗୋଟା ଭଲ ହେଲା।
ଯାହା ହଉ।
ଓ।
ଖାଲି ଛାତୁଟା ପଡିଯାଆନ୍ତା।
ଇଏ ମଣ୍ଡପଟା ଆପଣ କରିଦେଇକିରି ଗୋଟା ପରିଚୟ ଦେଇଦେଲେ।
ହଁ। ହଁ।
ଇଏ ପାଲାବାଲା ଯାହାକୁ ଆଣିବେ ସିଏ ପୋଲା।
ମାନେ ମଣ୍ଡପ ଦୋଷ ନା ଆମ ଦୋଷ?
କାହିଁ କହିଲୁ?
ବୋଲା କଣ?
ଯିଏ ଆସିବ ସିଏ ଆପଣଙ୍କ ଠାରୁ ଦି ହାତ ଉପରେ ଠିଆ ହବ।
ହଁ। ସେଇଆ ତ।
ସିଏ କହିବେ ଏଗୁଡ଼ା ସବୁ ତଳେ ବସିଛନ୍ତି, ମୁଁ ତାଙ୍କ ଉପରେ ଠିଆ ହେଇଛି, ମୁଁ କାହିଁକି କଣ? ଅରେ ଭୂତ, ତୁ ଯୋଉ ଉପରକୁ ଠିଆ ହେଇଛୁ, ତଳେ ଯିଏ ବସିଛନ୍ତି ସିଏ କିଏ?
ଓ। ହଁ। ଚେୟାରମ୍ୟାନ।
ନିକିତି ତଉଲ ସାନ ବଡ଼କୁ।
ନିକିତି
ପୋଲା କୁଆଡ଼େ ଯାଇଛି?
କୁଆଡ଼େ?
ଭାରି ହୁଏ ଯିଏ ରହେ ତଳକୁ। ଭାରି ପଟୁଟା ତଳକୁ ରହିବ, ପୋଲା ପଟୁଟା ଟେକି ହେଇଯିବ।
ଓଜନଟା ଦବିବ ତଳକୁ।
ସଜ୍ଜନ, ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ଆପଣମାନେ ସେଇ ପାଣ୍ଡିତ୍ୟ ଗୁଣବତ୍ତାର ପରିଚୟ ଦେଇ ୟାକୁ ଉଚ୍ଚା କରିଛନ୍ତି।
ଓ। ଆଜ୍ଞା। ଆଜ୍ଞା।
ଧନ, ସ୍ୱଳ୍ପ ଜ୍ଞାନ ଭିତରେ ମୋର ଗୋଟାଏ ଛୋଟ ଶ୍ଲୋକ ବୋଲିଛି।
ଓ। ହଁ। କଣ ଆଜ୍ଞା?
ଯୁଧିଷ୍ଠିରେଣ ଯା କନ୍ୟା ନକୁଳେନ ବିବାହିତା ସହଦେବେନ ପୂଜିତା ସା କନ୍ୟା ବରଦୋ ଭବ।
ହଁ। ହଁ। କିଛି ବୁଝି ହେଲାନି।
ମାନେ?
ମାନେ ମୁଁ ଯାହା ବୁଝୁଛି ସେଇଆ କି ଆଉ କଣ?
କଣ ତୁ ବୁଝିଛୁ କହ।
ମାନେ ଆପଣଙ୍କ କହିବା କଥା, ଯୁଧିଷ୍ଠିର ଠାରୁ ଜାତ ହେଇଥିବା କନ୍ୟା ବା ଝିଅ, ତାକୁ ନକୁଳ ବାହା, ମାନେ ତାଙ୍କ ସାନ ଭାଇ, ସବା ସାନ ସହଦେବ ତାକୁ ପୂଜା କଲେ। କଣ ଇଏ ପାଲା ନା କଣ?
ତୁ ଯାହା ବୁଝିଛୁ।
ପାଲା ନା ଇଏ?
ତୁ ଯାହା ବୁଝିଛୁ।
ହଁ।
ଯୁଧିଷ୍ଠିର ଯା କନ୍ୟା।
କନ୍ୟା।
ଯୁଧିଷ୍ଠିର କିଏ?
ଧର୍ମରାଜ।
ଧର୍ମରାଜ, ଶ୍ରେଷ୍ଠ ଜ୍ୟେଷ୍ଠ ପାଣ୍ଡବ।
ହଁ।
ନା।
ହେଁ?
ଯୁଧିଷ୍ଠିର ଯହସ ଯୁଧିଷ୍ଠିର।
ମାନେ?
ଯୁଦ୍ଧରେ ଯିଏ ସ୍ଥିର,
ସ୍ଥିର,
ଅଚଳ, ଅଟଳ, ସେ ହଉଛନ୍ତି ଯୁଧିଷ୍ଠିର।
ଅଚଳ, ଅଟଳ, ସେ କିଏ?
ସେ ହଉଛନ୍ତି ହିମାଳୟ ପର୍ବତ।
ହିମାଳୟ।
କାଲି ଆଜ୍ଞା ପଛପାଳି ପାଲାରେ କହିଥିଲି, ଶ୍ଲୋକଟା ବୋଲିଥିଲି।
ଓ।
କୁମାର ସମ୍ଭବର ଅଥାବମାନେନ ପିତୁ ପ୍ରଯୁକ୍ତା ଦକ୍ଷସ୍ୟ କନ୍ୟା ଭୁବ ପୂର୍ବ ପତ୍ନୀ ସତୀ ସତୀ ଯୋଗ ବିଶିଷ୍ଟ ଦେହା ତନ ଜନ୍ମନି ଶୈଳ ବଧୂ ପ୍ରପଦ୍ୟେ।
ହଁ।
ଏ ସଜ୍ଜନ।
ଓ।
ସତୀ ନିଜ ସ୍ୱାମୀଙ୍କର ଅପମାନ ସହି ନ ପାରି ସତୀ ଯୋଗ ବିଶିଷ୍ଟ ଦେହା ସତୀ ଯୋଗାଗ୍ନିରେ ଭସ୍ମୀଭୂତ ହେଇଗଲେ। ପରେ ଆଇଲେ ବୋଲିଥିଲି ବି କାଲି ଅସ୍ତୁ ସ୍ତରସ୍ୟାଂ ଦିଶି ଦେ ବର୍ତ୍ତମାତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବା ପରତୟ ନିଧି ବଗାହ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ। ଆଜି କଣ ପୁଣି ସେଇଆ?
ମାଲ ନାହିଁ କି ଜିନିଷ ନାହିଁ, କରିବେ କଣ?
କାଲି ତ ଦକ୍ଷ ଗଲା ଯୋଗାଗ୍ନିରେ ସତୀ ହ୍ରାସ କଲେ, ପାର୍ବତୀ ହେଇକି ଜନ୍ମ ହେଲେ ପର୍ବତ କନ୍ୟା ହିମାଳୟ। ପୁଣି କଣ ଆଜି?
ଇରେ ଘୋଷିଛି।
ଇଏ କଣ ଆଜ୍ଞା? ମୁଁ କାହା କଥା କହିବି?
ଦରକାର ନାହିଁ।
ମୁଁ କାହା ଦୋଷ ବାଛିବି ନେଇ କହିଛି।
କୁହନି।
ଦୋଷ ମୋ ଭାଗ୍ୟର।
ଭାଗ୍ୟ।
ସବୁଦିନେ ଗୋଟାଏ ଲୋକ ଆଜ୍ଞା କଙ୍କଡା ଧରିବାକୁ ଯାଏ।
କଙ୍କଡା, କଙ୍କଡା।
ସକାଳୁ ଉଠି କଙ୍କଡା ଧରେ।
କଙ୍କଡା।
ପୋଖରୀରେ କଙ୍କଡା ଗାତ କରିକି ରହିଥାଏ।
କଥାଟା ଚିକଣ କରି ବୁଝ।
କୁହ। କଙ୍କଡା ସକାଳୁ ଧରିବାକୁ ଯାଏ, କଙ୍କଡା ଗାତ ଦୁଆର ମୁହଁରେ ଗୋଟେ ସାପ ଶୋଇଥାଏ।
ଇରେ, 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 ଇରେ।
ସେ ସାପକୁ ଧରେ, ତାକୁ ଫୋପାଡ଼ି ଯାଏ ସେଟା ପୋଖରୀ ସେପଟକୁ।
ଏ, ଏ।
କଙ୍କଡା ଧରିକିରି ଆଣେ। ଦିନେ ସାପଟା ପଡିଛି, ସେଇ ବାଟେ ଗୋଟେ ଗୋଖର ଆଉଛି। ଅନେଇଲା, କହିଲା, କିରେ ଏ ଏଠି ହେଲ।
ଭାଇ, ଭାଇ।
ଇଏ ପିଣ୍ଡୁଳି।
ଭାଇ।
କହିଲା, ଏ।
କଣ ଭାଇ?
କାହିଁ ଏଠି ପଡିଛୁ?
ଭାଇ, କହନା, ମୋ ଅବସ୍ଥା ବାହାରିଲା ଯେ କଡ଼ା।
ଗୋଖର ଅନେଇଲା, କହିଲା, ତୋ ଅବସ୍ଥା କାହିଁ ଏମିତି?
ଇରେ କହନା, ମୁଁ ଯୋଉ ଗାତରେ ରହୁଛି, ବାରମ୍ବାର ଗୋଟେ ଲୋକ ସେଠୁ ଭିଡ଼ିକିରି ମତେ ଫୋପାଡ଼ି ଦଉଛି। ଇଏ ଫୋପଡ଼ା ଖାଇ ଖାଇ ମୋ
କହିଲା, ଯାହାହେଲେ ତୁମ ସାପ କୂଳରେ ଜାତ।
ମୋ ଜାତି ଭାଇ।
ତୁଟା ନାଳୁଆ ଧଣ୍ଡୁଆ, ତୋଠେଇ ଗୋଟାଏ ବିଷ ନାହିଁ।
ମୋ ଭାଇର।
ସେଇ ସକାଶେ ତତେ ଟେକିକିରି ସେ ଫୋପାଡୁଛି।
ତୁ ତ ମୋ ଜାତି ଭାଇ।
କାଲି ସକାଳେ ମୁଁ ଯିବି, ସେ ଗାତ ଦୁଆର ରହିବି, ଦେଖିବୁ, ଫୋନ ଦେଖେଇଦେବି।
ବାମ୍ଫ ଦେଇଦେ। ଦେଇଦେ ବାମ୍ଫ।
ହେ, ଆରେ ବା। ସେଇଆ ହେଲା।
ହାତ ଉପରେ କଣ ନେଇଛ?
ସକାଳ ହବ, କଙ୍କଡା ଧରିବାକୁ ଇଏ ଯିବ।
ଯିବ।
କୁହ। କଙ୍କଡା ଧରିବାକୁ ଯାଇ ନିଶା ଭୋରୁ ଭୋରୁ ପହଞ୍ଚିଲା। ସାପଟାକୁ ଧରି ପକେଇଲା। ଦେଖିଲା ସେ ସାପ ଇଏ ନୁହଁ। ଇଏ କଣ ଫଁ ଫଁ ହଉଛି? ୟା ଫଣା କଣ ଦେଖୁଛି? ୟା ଫଣାରେ କଣ ଏମିତିଆ ଚିହ୍ନ ହଉଛି? ଭାବିଲା ଏଇଟା ଗୋଟେ ବିଷଧର ସାପ। ଧଣ୍ଡକୁ ଯୋଉ ଖାଲି ଫୋପାଡ଼େ, ୟାକୁ ପୋଖରୀ ହୁଡ଼ାରେ ଦି ଚାରି ପ୍ୟାରେ ପିଟି ଫୋପାଡ଼ି ଦେଲା। ଧଣ୍ଡ ଯୋଉଠି ପଡିଥିଲା, ଗୋଖର ଯାଇ ସେଇଠି ପଇଲା। ଧଣ୍ଡ ଅନେଇଲା, କହିଲା, ହିରେ, କଣ କହୁଥିଲୁ ତାଡ଼ି ପକେଇବୁ?
ବାପା, ତୋ ମୋ ବିପଦ ଭୋକେ।
ହଁ, କୁଆଡେ ଫୁତ୍କାର କରିଦେବୁ।
ହଁ ହଁ
ସେ କୁଆଡେ ତତେ ଦେଖିଲେ ଡରିବ। ଗୋଖର କହିଲା, ହାଇରେ ଧଣ୍ଡିଆ, ତୁ ନାଳୁଆ, ବିଷ ନାହିଁ ତୋଠେଇ, ତୋ ସାଙ୍ଗରେ ସାଙ୍ଗ ହେଇ ମୋ ଅବସ୍ଥା ଗଲା ରେ।
ମାନେ ଏଥିରୁ ଜାଣୁଥାଅ।
ଭାଗବତ କହିଲେ, ଉତ୍ତମ ସଙ୍ଗେ ସଙ୍ଗ ଯାର ଆଜ୍ଞା ସେ ଜାଣେ
ଉତ୍ତମ ବ୍ୟବହାର।
ହୀନ ସଙ୍ଗ
ହୀନ ଗତେ
ଅଛି। କୁହ। ଉତ୍ତମ ସଙ୍ଗେ ସଙ୍ଗ ଯାର ଛବିଳ ମଧୁବର୍ଣ୍ଣବୋଧ ବିଲେଇ ବହି ପ୍ରଥମ ବହିଟା ନ ଧରିଲେ ଜମା ପାଠ ହବନି।
ସେ ଜାଣେ ଉତ୍ତମ ବ୍ୟବହାର। ହବନି।
ପାଠ ନୁହଁ ଇଏ।
ନା।
ଏସବୁ ସାଠ ଶୁଣା କଥା। ଛବିଳ ମଧୁବର୍ଣ୍ଣବୋଧ ବିଲେଇ ବହି।
ବିଲେଇ।
ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇ
ଯାଏ ହୋ ହୋଇଯାଏ।
ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା
ପାଏ ହୋ।
କାହାକୁ କହିବି?
କିଏ ଶୁଣିବ?
କପାଳରେ ସିନା କର ମାରିବୁ।
ହଁ ହଁ
କାଲି କହିଲି ଶିବ ତାଣ୍ଡବ ହେଲା। ଶିବ ଦକ୍ଷ ରାଜକନ୍ୟା ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଧରି ବୁଲେଇଲେ। କଣ ଭୂସୁକିନି କୁମାର ସମ୍ଭବ?
ଏ।
ଏ।
ତମ ଗାତ ଦୋଷ।
ହେ, ଦକ୍ଷ ରାଜ ଦରବାରରେ ଶିବଙ୍କ କାନ୍ଧରେ ସତୀଙ୍କ ଶବଟା ରହିଗଲା।
ଧଣ୍ଡ। ରହିଲା।
ବୁଲେଇଲେ, ସୁଦର୍ଶନ ଚକ୍ର ଗଲେ ଖଣ୍ଡ ଖଣ୍ଡ କରି ସତୀଙ୍କ ଶରୀର କାଟିକି ପକେଇଲେ।
କାଟିଦେଲେ, କାଟିଦେଲେ।
ବିଭିନ୍ନ ଆଡ଼େ ପଇଲା।
ହଁ ହଁ
ସେ ବିଭିନ୍ନ ଶକ୍ତି ପୀଠ ହେଲା।
ହେଇଗଲା।
ଆଉ ଗାଁରେ ଯୋଉ ପଥର ଥୁଆ ହେଇଛି, ସୁନ୍ଦର ମରା ହେଇଛି, ବାହାଘର ହେଲେ ଦିଅଁ ମୂଳା ହଉଛି। ସେ କିଏ ନା ଗ୍ରାମେ ଗ୍ରାମେ ସତୀ ରକ୍ତ ବିନ୍ଦୁ ପଡ଼ିଥିଲା। ଗ୍ରାମରେ ଗ୍ରାମ ଦେବତୀ ସତୀ କଲେ ଖେଳା। ଗ୍ରାମରେ ଗ୍ରାମ ଦେବତୀ ହୋଇ ସତୀ ଖେଳା କରୁଛନ୍ତି ସେଇ ଅନନ୍ତ ଯୁଗରୁ। ଧନ ନକୁଳର ବିବାହିତା, ଯାର କୂଳ ଥଳ ନାହିଁ, ହିମାଙ୍କର କନ୍ୟା କୁ ବିବାହ କଲେ
ନା। ନକୁଳ।
କୂଳ ନାହିଁ ଯାହାର।
ନା।
ଓ ସଂସାର ଦେବତା ଜଣା ନାହିଁ କେଉଁ ସ୍ଥଳରେ, ଶ୍ମଶାନରେ
ବାସ କରେ ଭୂତ ପ୍ରେତ ମେଳରେ।
କରେ ନିଜି ଗମନ।
ଏକାନ୍ତରେ ବଳାଉଛି ସେଇ କାଳ ଦମନ।
ଓ ବିବାହ କଲେ ଶିବ।
ଶିବ।
ବାବା କପାଳେଶ୍ୱର।
ଆଜ୍ଞା।
ସହଦେବନ ପୂଜିତା ଦେବତା ବର୍ତ୍ତମାନ ସହଦେବ।
ସହଦେବ।
ଓ ଦେବତା ମାନେ ତାଙ୍କୁ ପୂଜା କଲେ, ପୁଷ୍ପ ବୃଷ୍ଟି କଲେ। ସେଇ କପାଳେଶ୍ୱର ମହାରୁଦ୍ର ଅଦ୍ୟ ତୃତୀୟ ଯାମିନୀର ଦ୍ୱିତୀୟ ସ୍ତବକରେ ଉପନୀତ ସମବେତ ଗୁଣଗ୍ରାହୀ ବିବେକୀ ପଣ୍ଡିତ ବିଦ୍ୱାନ ମା ମାଉସୀ ଭାଇ ଭଉଣୀ, ଏ ଅନୁଷ୍ଠାନର ଦାତା ଉଦ୍ୟୋକ୍ତା ସବୁ କର୍ମକର୍ତ୍ତା, ଏ ଗ୍ରାମର ଗ୍ରାମବାସୀ, ଅଡ଼ୋଶୀ ପଡ଼ୋଶୀ ଗାଁରୁ ଧାଇ ଆସୁଥିବା ସବୁ ପରପ୍ରେମୀ ଆଗନ୍ତୁକ ମାନଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ, ରିଷ୍ଟ କଷ୍ଟ ଖଣ୍ଡନ କରନ୍ତୁ, ଏ ଅନୁଷ୍ଠାନକୁ ଦୀର୍ଘ ଜୀବନ ଦିଅନ୍ତୁ।
ଆଜ୍ଞା।
ବୋଲ ସର୍ବେ ଆନନ୍ଦେ ମନ କହୁଛି ମୋ ମନ
କହୁଛି ମୋ ମନ କହୁଛି ରେ ଚାହା ପିଆକୁ।
ତୁ ପାଇଲା ଧନ ନ ହଜା। ମନ କହୁଛି
ରେ ମନ କହୁଛି ରେ।
ମହାପୁରୁଷ
ମନ କହୁଛି ରେ, ମନ
କହୁଛି ରେ, ପାଇଲା ଧନ ନ ହଜା।
ମନ କହୁଛି ରେ, ମନ।
ଜୟ କୃଷ୍ଣ ଦୀନବନ୍ଧୁ ଅଗତିର ଗତି।
ମନ କହୁଛି ରେ, ମନ କହୁଛି ରେ।
ତବ ଅଭୟ ସରୋଜେ ଅଧମ ବିନତି। ତୋତେ ଡାକିବାକୁ ଆଉ ନାହିଁ ବେଳ। ଲଗାଇ ଦେଇଛୁ ହରି ଅନେକ ଜଞ୍ଜାଳ। ତୋତେ ଡାକିବାକୁ ପ୍ରଭୁ ପାଉନି ସମୟ। କିଞ୍ଚିତ ସୁଦୟା କର
ପ୍ରଭୁ ଦୟାମୟ।
ବାଲ୍ୟକାଳୁ ତୋ ଚରଣେ ପଡ଼ିଅଛି ବନ୍ଧା। ଆମର ହାତରେ ଦେଇ ଲଗାଇଲୁ ଧନ୍ଦା। ମୁନି ଜ୍ଞାନୀ ପଣ୍ଡିତେ ନ ଡେରିବେ ଶ୍ରବଣ। ଆଜି ସିନେ ଦୁଇ ପଦ ଆଲୋଚନା। ମା ଲୋ ଭଉଣୀ ମୋର ଦେଇଥିବ ମନ। ସମସ୍ତଙ୍କୁ ଦୟା କରନ୍ତୁ ସତ୍ୟନାରାୟଣ। ଯାହା କିଛି ନ୍ୟାୟ ମାନ ଆଲୋଚନା ହବ। ଆଗ ସତନ୍ୟାୟ ଅଳଙ୍କାର ନଥିବ। କହିଲେ ଗାଇଲେ ନିଶ୍ଚୟ ଭୁଲ ହୋଇଯିବ। କ୍ଷମା କରି ପଣ୍ଡିତ ତା ମାର୍ଜନ କରିବ। ଜାଣେ ନାହିଁ ତାନ ପାନ ସହଜେ ଅଜ୍ଞାନ। ନିଜ ପୁଅ ତାର ଭାବି କରିବ କଲ୍ୟାଣ। ଆରେ ପାଗଳ ମନ ଭୁଲିଗଲୁ କେଣେ? ଚିତ୍ତ ତୁନ ଦେଲୁ ରାଧା ଗୋବିନ୍ଦ ଚରଣେ। ମୁହିଁ ଅଟେ ବାଲି ବନ୍ଧ ଏ ସାଗର। ସାଗର ଲଙ୍ଘିଲେ ବାଲି କେତକ ମାତର। ପଣ୍ଡିତ ମଣ୍ଡଳୀ ମୋର ନମ୍ର ନିବେଦନ। ନ୍ୟାୟ କାରବାର ପ୍ରତି ଡେରିବେ ଶ୍ରବଣ। ମନ କହୁଛି ରେ ପାଇଲା ଧନ।
ହଟିବ। ଅକାନ୍ତରେ କାଳ ଘଣ୍ଟ ଘୋଷ ହଟିବ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।